ମେଣ୍ଟରେ ଲାଗିଲା କି ରୋକ? ହେବ ନାହିଁ କି ବିଜେଡି ବିଜେପି ମେଣ୍ଟ? ଗତକାଲି ମନମୋହନଙ୍କ ବୟାନ ପରେ ମେଣ୍ଟକୁ ନେଇ ଚର୍ଚ୍ଚା ପୁଣି ଜୋର ଧରିଛି। ବିଗତ କିଛି ଦିନ ହେଲା ରାଜ୍ୟ ବିଜେପିର ଶୀର୍ଷସ୍ତରୀୟ ନେତା ଦିଲ୍ଲୀରେ ଡେରା ପକାଇଥିଲେ। ଏମିତିକି ବିଜେଡିର ଦୁଇ ବଡ଼ ନେତା ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦିଲ୍ଲୀ ଯାଇ ଆସନ ଭାଗ ବଣ୍ଟା ନେଇ ଆଲୋଚନା କରିଥିବା କଥା ମଧ୍ୟ ଚର୍ଚ୍ଚା ହୋଇଥିଲା। ହେଲେ ଗତକାଲି ଦିଲ୍ଲୀରୁ ଫେରିବା ପରେ ମନମୋହନଙ୍କ ବୟାନ ଏହି ଚର୍ଚ୍ଚାରେ ସାମାନ୍ୟ ବ୍ରେକ୍ ଲଗାଇବ ବୋଲି ଆଶା କରାଯାଉଛି। ବିମାନ ବନ୍ଦରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନମୋହନ କହିଛନ୍ତି ଯେ ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ରାଜ୍ୟରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ।
ବାବଦରେ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ହେଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। କୌଣସି ବିଷୟ ଆଲୋଚନା ହେଇନି, କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି, କୌଣସି ବିଷୟ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି।
ସାର୍, ମେଣ୍ଟ ତାହେଲେ ହଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ସାର୍, ଆପଣଙ୍କ ଦଳରେ
ଏକାକୀ ବିଜେପି ଲଢ଼ିବ।
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ, ପାର୍ଲାମେଣ୍ଟ, ବିଧାନସଭା।
ବିଗତ କିଛି ଦିନ ହେବ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଥିଲେ ଏବଂ ବିଜେପିର ରାଜ୍ୟସ୍ତରୀୟ ନେତାଙ୍କୁ ଦିଲ୍ଲୀ ଡକାଯାଇଥିଲା, ଯାହାଫଳରେ ଏହି ଚର୍ଚ୍ଚା ଆହୁରି ଘନେଇଥିଲା। କିନ୍ତୁ ଏବେ ମନମୋହନଙ୍କ ପ୍ରତିକ୍ରିୟା ଓ ଅପରାଜିତାଙ୍କ ପୋଷ୍ଟ ଏହି ଚର୍ଚ୍ଚା ଉପରେ ସାମାନ୍ୟ ବ୍ରେକ୍ ଲଗାଇଛି। Bureau report, Rise India 24 Odia.